ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନୟକ ଚ୍ୟାନେଲକୁ ସ୍ୱାଗତ। ପିଲେ, ସିଟି ପରୀକ୍ଷା 2024 ଆନ୍ସର୍ କି ପିଲେ ଆସିଗଲା ବା ରେସ୍ପନ୍ସ କି ତୁମମାନଙ୍କର ମିଳିସାରିଥିବ। ରେସ୍ପନ୍ସ କିରେ ତଥା ଯେଉଁ SCERT ଆମକୁ ଆନ୍ସର୍ କି ଦେଇଛି, ସେଥିରେ ବହୁତ ସାରା ଭୁଲ ଅଛି ପିଲେ। ଯେତିକ କୋଶ୍ଚିନ୍ ମୁଁ ଦେଖିଲି, ପିଲାମାନେ ସେୟାର କରିଥିଲେ ସ୍କ୍ରିନସଟ୍ କରିକି, ତା ଭିତରେ ମୁଁ କିଛିଟା କୋଶ୍ଚିନ୍ର ଆନ୍ସର୍କୁ ମଧ୍ୟ ଲକ୍ଷ୍ୟ କଲି, ଯେଉଁଟାକି ଭୁଲ ଦେଇଛି। ଓକେ, ଏବଂ କେବଳ ମୁଁ କହିଦେଲେ ହେବନି ଭୁଲ ଦେଇଛି ବୋଲିକା। ବୁକ୍ସ କିମ୍ବା ଗୁଗଲ୍ ତୁମେ ଯେଉଁଠି ବି ଦେଖିବ ପିଲେ, ସେ ଆନ୍ସର୍ ମଧ୍ୟ ସେଠି ଭୁଲ ବାହାରିବ। ତ ସେ ସବୁ କୋଶ୍ଚିନ୍ ବିଷୟରେ ଆମେ ଚର୍ଚ୍ଚା କରିବା କି କେଉଁ ସବୁ ଏମିତିକା କୋଶ୍ଚିନ୍ ରହିଲା ଯାହାକି ଆମର ଭୁଲ ଆନ୍ସର୍ ଗୁଡ଼ିକ ଦେଇଛି ଏବଂ ତାକୁ ଆମେ ଯଦି ଚ୍ୟାଲେଞ୍ଜ କରୁଛେ, ତ ଡେଫିନେଟଲି ଆମର ଗ୍ରେସ୍ ମାର୍କ ମିଳିବ, 100% ଗ୍ରେସ୍ ମାର୍କ ମିଳିବ ପିଲେ। ଏବଂ ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବନ୍ଧୁମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରାନ୍ତୁ, ଯାହାଦ୍ୱାରା କି ସେମାନେ ବି ଅବଜେକ୍ସନ୍ କରିପାରିବେ। କାହାକୁ ଗ୍ରେସ୍ ମାର୍କ ମିଳିବ, ସେଇଟା ମଧ୍ୟ ମୁଁ କହିବି। ବନ୍ଧୁଗଣ, ଦେଖନ୍ତୁ, ସର୍ବପ୍ରଥମେ ଏଠି ଗୋଟେ କୋଶ୍ଚିନ୍ ଆସିଥିଲା, "In which district did Mahatma Gandhi organize a satyagraha to support peasant affected by crop failure and a plague epidemic in 1917?" ମାନେ 1917 ମସିହାରେ ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏମିତିକା କେଉଁ ଆନ୍ଦୋଳନ କରାଯାଇଥିଲା ବା କେଉଁ ସତ୍ୟାଗ୍ରହ କରାଯାଇଥିଲା, ଯାହାଦ୍ୱାରା କି ପ୍ଲେଗ୍ ରୋଗ ଯେଉଁ ହେଇଥିଲା ଏବଂ କ୍ରପ୍ରେ ଯେଉଁ କ୍ଷତି ଘଟିଥିଲା, ତ ସେଇ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ। ଏମିତିଆ କିଛି କୋଶ୍ଚିନ୍ ରହିଥିଲା ପିଲେ। 1917 ମାନେ ଗୋଟେ ପିଲାଟି ସାଧାରଣତଃ 1917 ଦେଖିବ ଏବଂ ମହାତ୍ମା ଗାନ୍ଧୀଙ୍କ କଥା ଦେଖିବ ମାନେ ସେ ଡାଇରେକ୍ଟ ଚମ୍ପାରଣରେ କ୍ଲିକ୍ କରିବ। ଏଇଟା ଜେନ୍ୟୁଇନ୍ କଥା। କିନ୍ତୁ ଚମ୍ପାରଣଟା ପିଲେ ଆକ୍ଚୁଆଲି ଥିଲା ଆମର ଇଣ୍ଡିଗୋ କଲ୍ଟିଭେସନ୍ ପାଇଁ, ସେଇଟା ବିହାରର ଥିଲା। ସେଥିରେ କୌଣସି ପ୍ରକାର ଚାଷୀମାନଙ୍କର ପ୍ଲେଗ୍, ଚାଷୀମାନଙ୍କର କ୍ରପ୍ କ୍ଷତି କିମ୍ବା କୌଣସି ବି ପ୍ରକାର ପିଲେ ଆମେ କହିପାରିବା ପ୍ଲେଗ୍ ବିଷୟରେ ନଥିଲା। କିନ୍ତୁ ଖେଡ଼ା ଯେଉଁ ଆମର ରହିଥିଲା ପିଲେ, ଖେଡ଼ାଟା ହେଉଛି ପ୍ଲେଗ୍କୁ ନେଇକି ରହିଥିଲା ଏବଂ ଚାଷୀମାନଙ୍କର କ୍ରପ୍ରେ କୌଣସି ବି ମାନେ ଉନ୍ନତି ହେଇନଥିଲା, ତାଙ୍କୁ କ୍ଷତି ସହିବା ପାଇଁ ପଡ଼ିଥିଲା। ଠିକ୍ ଅଛି, ତ ଖେଡ଼ା ସତ୍ୟାଗ୍ରହ ହେଇଯିବ ପିଲେ ଆକ୍ଚୁଆଲି ଏଠି ଆନ୍ସର୍। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ଏଠି 1917 ଲେଖିଛି, ଆକ୍ଚୁଆଲି ଏଇଟା ପିଲେ ଭୁଲ ଲେଖିଛି। ଠିକ୍ ଅଛି, 1917ରେ ଖେଡ଼ା ହେଇନଥିଲା ପିଲେ, 1918 ମସିହାରେ ଖେଡ଼ା ହେଇଥିଲା। ତ ୟାର ଡିଟେଲ୍ସ ଯଦି ମୁଁ ତୁମମାନଙ୍କୁ ଦେଖେଇବି, In 1918 Mahatma Gandhi launch Satyagraha at Kheda in Gujarat. ଗୁଜୁରାଟର ଖେଡ଼ାଠାରେ ସତ୍ୟାଗ୍ରହକୁ ପିଲେ ଲଞ୍ଚ କରାଯାଇଥିଲା ଏବଂ କେଉଁଥିପାଇଁ ନା ପିଜାଣ୍ଟମାନଙ୍କୁ, ପିଜାଣ୍ଟ ମାନେ କହିବା ପାଇଁ ଗଲେ ପିଲେ ଚାଷୀମାନଙ୍କୁ ସପୋର୍ଟ କରିବା ପାଇଁ। ଠିକ୍ ଅଛି, ତ ଜାଣିପାରିଲେ। ତ ୟାକୁ ଯଦି ଆମେ ଅବଜେକ୍ସନ୍ କରିବା, ଆମକୁ ଗ୍ରେସ୍ ମାର୍କ ଏଥିପାଇଁ ମିଳିବ କି କୋଶ୍ଚିନ୍ ପିଲେ ରଙ୍ଗ ଅଛି, କୋଶ୍ଚିନ୍ର ଯେଉଁ ଇୟର୍ ରହିଛି ସେଇଟା ରଙ୍ଗ ଅଛି। ବୁଝିହେଲା? ଆଚ୍ଛା, ଏଇଟା ଗୋଟେ ଗ୍ରେସ୍ ମାର୍କ ମିଳିବ ଏବଂ ସେଇ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ ଯେଉଁ ପିଲାମାନଙ୍କର ଏ ସିଫ୍ଟରେ ପିଲେ କୋଶ୍ଚିନ୍ ଆସିଛି। ଯେଉଁ ପିଲାମାନଙ୍କର ସିଫ୍ଟରେ କୋଶ୍ଚିନ୍ ଆସିଛି, ସେ ପିଲାମାନେ ଅବଜେକ୍ସନ୍ କରିଲେ ତାଙ୍କୁ ଗ୍ରେସ୍ ମାର୍କ ମିଳିବ। ଠିକ୍ ଅଛି, ଏଠି କଥା ଆସୁଛି କି ସମସ୍ତଙ୍କୁ ଅବଜେକ୍ସନ୍ କରିବା ପାଇଁ ପଡ଼ିବ ନା ନାଇଁ, ଜଣେ ସେଇ ସିଫ୍ଟର ଅବଜେକ୍ସନ୍ କରିଦେଲେ ସମସ୍ତଙ୍କୁ ଗ୍ରେସ୍ ମିଳିବ? ଦେଖ ପିଲେ, ଜଣେ ଅବଜେକ୍ସନ୍ କଲେ ସେଇ ସିଫ୍ଟର ସମସ୍ତଙ୍କୁ ଗ୍ରେସ୍ ମିଳେ। ମୁଁ ତୁମକୁ ରେକମେଣ୍ଡେଡ଼ କରିବି କି ପିଲେ ସମସ୍ତେ ଅବଜେକ୍ସନ୍ କରିନେବ। ଠିକ୍ ଅଛି, ନେକ୍ସଟ ଦେଖ ପିଲେ, ଗୋଟେ କୋଶ୍ଚିନ୍ ଥିଲା ଓଡ଼ିଆ ଗ୍ରାମାରର, ଅବ୍ୟୟ ପଦ ଚିହ୍ନଟ କର। ଆଚ୍ଛା ଦେଖ, ଦେଇଥିଲା ଏମିତିକା ସମଥିଙ୍ଗ ହଳି ଓ ଭାରତ ମନ ଏବଂ ଆନ୍ସର୍ ପିଲେ ଦେଇଛି ସେ କ'ଣ ଦେଖ, ମନ ଦେଇଛି ଆନ୍ସର୍। ଦେଖ ପିଲେ, ମନ ଗୋଟେ ଅବ୍ୟୟ ପଦ ନୁହେଁ। ପିଲାଟି ଏଠି ଆନ୍ସର୍ ଦେଇଛି ଓ, କିନ୍ତୁ ତାକୁ ଖାରଜ କରାଯାଇଛି, ଗଭର୍ଣ୍ଣମେଣ୍ଟର ଆନ୍ସର୍ ଦେଇଛି ମନ ବୋଲିକା। କିନ୍ତୁ ବାସ୍ତବରେ ପିଲେ ଓ ହେଉଛି ଗୋଟେ ଅବ୍ୟୟ ପଦ, ଓ ହେଉଛି ଗୋଟେ ସଂଯୋଜକ ଅବ୍ୟୟ ପଦ। ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାହାକୁ ସଂଯୋଜକ ଅବ୍ୟୟ ବୋଲିକା କୁହାଯାଏ। ଏବଂ ଏଇଠି ପିଲେ ସ୍ପଷ୍ଟ ଭାବରେ ଦେଖିପାରୁଥିବ, ଓ ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ତ ଆମକୁ ଏଇଟା ବି ମଧ୍ୟ ଗୋଟେ ଗ୍ରେସ୍ ମାର୍କ ଦେବ। ବୁଝିହେଲା ପିଲେ? ଯେଉଁମାନଙ୍କର ଏ ସିଫ୍ଟରେ କୋଶ୍ଚିନ୍ ଆସିଥିଲା ବା ସିଫ୍ଟରେ ଯଦି ତୁମର ଏ କୋଶ୍ଚିନ୍ ଆସିଥିଲା, ୟାକୁ ଅବଜେକ୍ସନ୍ କରାଯିବ ଏବଂ ତୁମକୁ ମାର୍କ ପିଲେ ଗ୍ରେସ୍ ରୂପରେ ମିଳିବ। ଓକେ, କ୍ଲିଅର? ଦେଖ ପିଲେ, ତୁମମାନଙ୍କ ପାଇଁ ବହୁତ ସାରା ପରିଶ୍ରମ କରାଯାଇଛି। ସିଟି ଏଣ୍ଟ୍ରାନ୍ସର ପ୍ରିପାରେସନ୍ ହେଉ, ଆପ୍ଲିକେସନ୍ କ୍ଲାସ୍ ହେଉ, ୟୁଟ୍ୟୁବରେ କ୍ଲାସ୍ ହେଉ, ଜେନୁଇନ୍ ଅପଡ଼େଟ୍ ପ୍ରତ୍ୟେକ ଥର ପିଲାମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି ଯେମିତିକା ଷ୍ଟେପ୍ ବାଇ ଷ୍ଟେପ୍ ପିଲେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନାଏ।
ବାସ୍ ଏତିକି କହିବି ପିଲେ, ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ହିଁ ବେନିଫିଟ୍ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ସମସ୍ତ ନୋଟିଫିକେସନ୍ ଆପଣମାନେ ହିଁ ପାଇପାରିବେ। ଠିକ୍ ଅଛି? ତ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରି ଚାଲନ୍ତୁ, ଯାହାଦ୍ୱାରା କି ଅଧିକା ଖୁସି ଲାଗିବ ପିଲେ, ମୋଟିଭେସନ୍ ମଧ୍ୟ ମିଳିବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଇଏ ଦ୍ୱିତୀୟ କୋଶ୍ଚିନ୍ ଗଲା ହାରି। ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା କେତୋଟି? ପିଲାମାନେ କ୍ରସ୍ କୋଶ୍ଚିନ୍ ମୋତେ ପଚାରିଛନ୍ତି କି ସାର୍, ଆପଣ ତ କହିଥିଲେ ସାର୍ ସ୍ୱରଧ୍ୱନି ହେଉଛି 8ଟି, କିନ୍ତୁ ଆନ୍ସର୍ ସିଟ୍ରେ ସାର୍ 6ଟି ଦେଇଛି, ଆମେ କ'ଣ କରିବୁ? ଦେଖ ପିଲେ, କରେକ୍ଟ ଆନ୍ସର୍ କ'ଣ ଦେଇଛି? 6ଟି ଦେଇଛି। ଦେଖ ପିଲେ, ଏଠି ଯେଉଁ ଆନ୍ସର୍ ଦେଇଛି 6ଟି, ଏଇଟା ଭୁଲ ଦେଇଛି। କ୍ୟାଣ୍ଡିଡେଟ୍ ଆନ୍ସର୍ କ'ଣ କରିଛି? 8ଟି କରିଛି। ଆମେ ବି ସିଫ୍ଟ ଆନାଲିସିସ୍ ବେଳେ ଆଲୋଚନା କରିଥିଲେ। ଠିକ୍ ଅଛି? ଦେଖ, ଯଦି ତୁମେ ବିଏସ୍ସି ଓଡ଼ିଶା ବହି ବି ଚେକ୍ କରିବ ଓଡ଼ିଆ ଗ୍ରାମାରର, କିମ୍ବା ତୁମେମାନେ ସାରସ୍ୱତ ବି ପିଲେ ଚେକ୍ କରିବ, ଯାହା ବି ଚେକ୍ କର, ସବୁଠି ପିଲେ ଲେଖାଯାଇଛି କି ଆମର ସ୍ୱରଧ୍ୱନି ସଂଖ୍ୟା ହେଉଛି 8ଟି। ତା ତଳକୁ ପିଲେ ଏଇଠି ଦେଖ, ମୋଟ ଉପରେ ଓଡ଼ିଆର ଆମେ ଯଦି ଦେଖିବା, ମୌଳିକ ସ୍ୱରଧ୍ୱନି ହେଉଛି 8ଟି, ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33ଟି। କିନ୍ତୁ ସାରସ୍ୱତରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା ତୁମକୁ 32ଟା ଦେଖିବା ପାଇଁ ମିଳିବ। କିନ୍ତୁ ଉଭୟ ସାରସ୍ୱତ ଏବଂ ଆମର ଯେଉଁ ବିଏସ୍ସି ଓଡ଼ିଶା ବହି ରହିଲା, କ୍ଲାସ୍ 8 କଥା ମୁଁ ଯଦି କହିବି, ସେଥିରେ ଉଭୟଟିରେ ଆମର ସ୍ୱରଧ୍ୱନି ସଂଖ୍ୟା 8ଟି ଦେଇଛି। ତାମାନେ ଏଇଟା ଆମକୁ ପିଲେ ଗୋଟେ ଗ୍ରେସ୍ ବି ମିଳିବ। କ୍ଲିଅର୍? ଆଚ୍ଛା, ଚାଲ ନେକ୍ସଟ। ମଜା ଆସୁଛି ନା ପିଲେ? ଦେଖ, ଆଗକୁ ଦେଖ, ବରର ଲିଙ୍ଗ ପରିବର୍ତ୍ତନ କର। ବର ଦେଖ ପିଲେ, ବର ଆମେ କାହାକୁ କହିବା? ଯିଏ ବିବାହ ପାଇଁ ପ୍ରସ୍ତୁତ ଥାଆନ୍ତି, ଆମେ କହିପାରିବା ମେଲ୍ କ୍ୟାଣ୍ଡିଡେଟ୍ ପିଲେ, ତାଙ୍କୁ କହିବା ବର। ବରର ବିପରୀତ କ'ଣ ହେବ? ଆମେ କହିପାରିବା ବର କନ୍ୟା। ଓକେ, ବରର ଲିଙ୍ଗ ପରିବର୍ତ୍ତନ କଲେ ଆମେ କହିପାରିବା ବଧୂ ବି। ଓକେ, ବଧୂ ଯେଉଁ ଲେଖାଯାଏ, ବଧୂଟା ପିଲେ ଆକ୍ଚୁଆଲି ଏଇ ଟାଇପ୍ର ଲେଖାଯାଏ, ବଧୂ ଦୀର୍ଘଉକାର। କିନ୍ତୁ ଆନ୍ସର୍ ପିଲେ କ'ଣ ଦେଇଛି ଦେଖ, ଆନ୍ସର୍ ଦେଇଛି ହ୍ରସ୍ୱଉକାର। ବଧୂ ସେ ଆନ୍ସର୍ ଦେଇଛି ହ୍ରସ୍ୱଉକାର, ତାମାନେ ଏଇଟା ବି ଭୁଲ ଅଛି। ତ ୟାକୁ ଯଦି ଆମେ ଅବଜେକ୍ସନ୍ କରିବା, ଆମକୁ ଗ୍ରେସ୍ ପିଲେ ମିଳିବ। ଠିକ୍ ଅଛି? ତ ବଧୂ କେମିତିକା ଦେଖ, ମୁଁ ତୁମମାନଙ୍କୁ ଡିଟେଲ୍ସ ବି ଦେଖାଉଛି। ବରର ଲିଙ୍ଗ ପରିବର୍ତ୍ତନ କଲେ ଆମେ ତାକୁ ବଧୂ ବି ଲେଖିପାରିବା, ଦୀର୍ଘଉକାର ଦେଖାହେଇଛି ନା ନାହିଁ? ଏବଂ କନ୍ୟା ବି ଏଠି ଅଛି। ତ ସିଏ ଯେଉଁ ଆମକୁ ଦେଇଛି ହ୍ରସ୍ୱଉକାର ବଧୂ, ସେଇଟା ପିଲେ ଭୁଲ ଦେଇଛି। ତ ଏଇଟା ବି ଆମକୁ ଗ୍ରେସ୍ ମିଳିବ। ଜିନ୍ଦାବାଦ ପିଲେ। ଚାଲ ଆଗକୁ ଦେଖ। ମୁଁ ପାଖାପାଖି ପିଲେ ପିଲାମାନଙ୍କର କିଛିଟା କୋଶ୍ଚିନ୍ ଦେଖିଛି। ମୋର ନଜର ପାଖାପାଖି 30ରୁ 32ଟା କୋଶ୍ଚିନ୍ ଉପରେ ପକେଇଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ସ୍କ୍ରିନସଟ୍ ମୋତେ ସେୟାର କରିଥିଲେ ବା ଆମର ଯେଉଁ ଗ୍ରୁପ୍ ଗୋଟେ ଅଛି ପ୍ଲସ୍ ବ୍ୟାଚ୍ର, ସେ ଗ୍ରୁପ୍ରେ ପିଲାମାନେ ସେୟାର କରିଥିଲେ, ଆଉ କିଛି ପିଲା ମୋତେ ଇଣ୍ଡିଭିଜୁଆଲି ବି ସେୟାର କରିଥିଲେ। ତ ସେ କୋଶ୍ଚିନ୍ ଗୁଡ଼ିକ ମୁଁ ନଜର କଲି ଏବଂ ତା ଭିତରେ ଦେଖିଲି କି ଏଇସବୁ କୋଶ୍ଚିନ୍ ଗୁଡ଼ିକ ଭୁଲ ଆନ୍ସର୍ ଦେଇଛି। ଆଉ କିଛି କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଯେଉଁମାନେ ସ୍କ୍ରିନସଟ୍ ଦେଇଥିଲେ, ତା ଭିତରୁ ଗଭର୍ଣ୍ଣମେଣ୍ଟର ଆନ୍ସର୍ ଠିକ୍ ଅଛି। ଓକେ, ମୁଁ ୱିଥ୍ ପ୍ରୁଫ୍ ପିଲେ ବି ସେୟାର କରିଛି। ତ ଯଦି ତୁମମାନଙ୍କ ନଜରରେ କିଛି କୋଶ୍ଚିନ୍ ପଡ଼ୁଛି ଯେଉଁଗୁଡ଼ାକ ଆନ୍ସର୍ ପିଲେ ଭୁଲ ଅଛି, ତୁମେ ବୁକ୍ ରେକମେଣ୍ଡ କରିପାରିବ, ବୁକ୍ ଦେଖିପାରିବ, ଗୁଗଲ୍ ଦେଖିପାରିବ। ଯଦି ତୁମକୁ ଲାଗୁଛି ନାହିଁ ଆନ୍ସର୍ ଗଭର୍ଣ୍ଣମେଣ୍ଟର ଭୁଲ ଦେଇଛି ଏବଂ ଏଇ ବୁକ୍ରେ ଏଇ ଆନ୍ସର୍ ଦେଇଛି, ତେବେ ପିଲେ ମୋତେ ସେ କୋଶ୍ଚିନ୍ର ସ୍କ୍ରିନସଟ୍ ପଠାଇବ ଏବଂ ଯେଉଁ ଡିଟେଲ୍ସ ଆନାଲିସିସ୍ ରହିଛି, ଯେଉଁ ଆନ୍ସର୍ ରହିଛି, ତାକୁ ବି ପଠାଇବ, ଯାହାଦ୍ୱାରା କି ଆମେ ଲାଇଭ୍ ଡିସ୍କସନ୍ କରିପାରିବା ବା ଭିଡ଼ିଓ ମୁଁ ତୁମମାନଙ୍କର ଅପଲୋଡ଼ କରିବି ଏବଂ ପ୍ରତ୍ୟେକ ପିଲା ଏହାର ବେନିଫିଟ୍ ପାଇପାରିବେ। କେବଳ ତୁମେ ନୁହେଁ, ପ୍ରତ୍ୟେକ ପିଲା ବେନିଫିଟ୍ ପାଇବେ ଏବଂ ସମସ୍ତଙ୍କର ହେଲ୍ପ ହେବ ପିଲେ। ଭିଡ଼ିଓଟିକୁ ପିଲେ ସମସ୍ତେ ଲାଇକ୍ କରିନିଅ, ନିଜ ଫ୍ରେଣ୍ଡସ୍ମାନଙ୍କୁ ପିଲେ ସେୟାର କର। ଏଗେନ୍ କହି ରଖୁଛି ପିଲେ, ପ୍ରତ୍ୟେକ ଅପଡ଼େଟ୍ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ସିଟି ପାଇଁ ମିଳେ ଏବଂ ଆଗାମୀ ଡେରେ ଯାହା ବି ସବୁ ଅପଡ଼େଟ୍ ଆସିବ, ସିଲେକ୍ସନ୍କୁ ନେଇକି, ଆଡ଼ମିସନ୍କୁ ନେଇକି, କଟଅଫ୍କୁ ନେଇକି ସବୁକିଛି ମିଳିବ। ସିଟି ପରେ ଇଭେନ୍ ଅଫ୍ ଆପଣମାନେ OTET, CTET, OSSTET, JT, regular high school teacher, ଆପଣ ବିଇଡ଼ି ପରେ ଯଦି ବି ଦେଉଛନ୍ତି, ସିଟି ବିଇଡ଼ି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ଅପଡ଼େଟ୍, କ୍ଲାସେସ୍ ସବୁକିଛି ଆପଣମାନେ ପାଇପାରିବେ। ଠିକ୍ ଅଛି, thank you, Jay Jagannath.